ଗାଧେଇବାକୁ ଇଚ୍ଛା ହେଲାଣି।
ତୁ କଣ?
ହେ ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। Welcome କରୁଛି ବିକି ପପ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ମୋତେ ଦେଖିକି ଭାବୁଥିବେ କି ମୁଁ ଏଇନା ଶୋଇକି ଉଠିକି ସକାଳୁ ସକାଳୁ ବ୍ଲଗ୍ କ'ଣ ପାଇଁ ଷ୍ଟାର୍ଟ କଲି କହିକି। ଆକ୍ଚୁଆଲି ଆମେ ହଠାତ୍ ପ୍ଲାନ୍ ହେଲା, ପୁଣି ଆଜି ସଣ୍ଡେ, ତ ଭାବିଲୁ କୁଆଡ଼େ ବୁଲିବାକୁ ଯିବୁ କହିକି। ମୁଁ ପୁରା ରେଡ଼ି ହେଇକି ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ସେମିତି କିଛି ଭାବିଲୁ ବୁଲିବାକୁ ଯାଉଛୁ ତ ବ୍ଲଗ୍ କରିଦେବା। ତ ମୁଁ ଆକ୍ଚୁଆଲି ଯାଉଛି କୋଣାର୍କ, ଯେଉଁଟାକି ଆମକୁ ଚନ୍ଦ୍ରଭାଗା ଦେଖିବାର ଅଛି। ପ୍ରାୟତଃ କୋଣାର୍କ ଯାଆନ୍ତି ଚନ୍ଦ୍ରଭାଗା ଦେଖିବାକୁ, ତ ମୁଁ ବି ସେମ୍ ଜିନିଷ ଦେଖିବା ପାଇଁ ଯାଉଛି ଆଉ ଆପଣମାନଙ୍କୁ ବି ଭାବିଲି ଦେଖେଇଦେବି କହିକି। ତ ଆଉ ଡେରି କରିବାନି, ମୋର ଗୋଟେ ସାଙ୍ଗରେ ଯାଉଛୁ। ତ ଫିଲହାଲ ତ ମୁଁ ପୁରା ରେଡ଼ି ହେଇଯାଇଛି, ରେଡ଼ି ନାହିଁ ମାନେ ଫ୍ରେଶ୍ ବଗେରା ହେଇଯାଇଛି। ତ ଏବେ ମୁଁ ଯିବି ମୋ ଫ୍ରେଣ୍ଡ ଘରକୁ। ତ ଆଉ ଲେଟ୍ କରିବାନି, ଯିବା ଡାଇରେକ୍ଟ ତା ପାଖକୁ। ତାପରେ ଆଗକୁ କ'ଣ ମାନେ ଯାହା ବି କିଛି ହେବ ତ ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ ଯିବା। ମାନେ ସମସ୍ତେ ଦେଖିପାରୁଥିବେ କୋଉଭଳିଆ ଅନ୍ଧାର, ମାନେ ପୁରା ଏକଦମ ଅନ୍ଧାର ହେଇଛି, କାହିଁକିନା ଏବେ ଟାଇମ୍ ହେବ 3ଟା। ଆମେ 3ଟାରୁ ବାହାରୁଛୁ, ମାନେ ସେଇ ଚନ୍ଦ୍ରଭାଗା ଦେଖିବା ପାଇଁ ଆମେ ଖାଲି 3ଟାରୁ ମାନେ ବାହାରିଛୁ। ତ ଏବେ ଦେଖ, ପୁରା ଚାରିପଟ ପୁରା ଅନ୍ଧାର। ମୁଁ ଏଇନା ଯିବି, ମୋ ଫ୍ରେଣ୍ଡ ଘରକୁ ଯାଉଛି। ତ ଫାଇନାଲି ବିକାଶ ବି ଆସିଗଲା ମାନେ ଘର ବାହାରକୁ। ତ ଆମର ସବୁ ଯୁଗାଡ଼, ମନଷ୍ଟର ଆଉ ଓରିଓ, କାହିଁକିନା ଆମେ ପ୍ଲାନିଂ କରିଥିଲୁ ଆଗରୁ। ଆକ୍ଚୁଆଲିରେ ଗୋଟେ ଜାଗାରେ ରହି ରହି ମୁଣ୍ଡ ପୁରା ମାଇଣ୍ଡ ଡାଇଭର୍ଟ ହେଇଯାଇଥିଲା। ତ ଭାବୁଥିଲୁ କୁଆଡ଼େ ବୁଲିବାକୁ ଯିବୁ, ବହୁତ ଦିନ ହେଲା।
ଦରକାର ଥିଲା ନାଇଟ୍ ଆଉଟ୍।
ନିହାତି ଦରକାର ଥିଲା, କାହିଁକିନା ବହୁତ ଦିନ ହେଲା ନାଇଟ୍ ଆଉଟ୍ କରିନୁ। ତମେ ସବୁବେଳେ ଦେଖୁଥିବ କି ଆମେ ସବୁବେଳେ ସବୁ ସାଙ୍ଗମାନଙ୍କ ସହିତ ଯାଉ। ଫାର୍ଷ୍ଟ ଟାଇମ୍ ଆଜି ଦୁଇ ଜଣ ଯାଉଛୁ, କାହିଁକିନା ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି କ'ଣ, ତ ଆମେ ବି ବିଜି ରହିବାକୁ ପଡ଼ିବ। ତ ସେଇଥିପାଇଁ ଟିକେ ମାଇଣ୍ଡ ରିଲାକ୍ସ କରିବା ପାଇଁ ଯାଉଛୁ ନାଇଟ୍ ଆଉଟ୍। ତାପରେ ବି ସମସ୍ତେ ବହୁତ ସାରା କମେଣ୍ଟ କରୁଛନ୍ତି କି ଭାଇ, ଆଉ କୁଆଡ଼େ ଯାଅ, ବୁଲାବୁଲି କର କି କ'ଣ କର। ମୋର ଆକ୍ଚୁଆଲିରେ ବହୁତ ବଡ଼ ଡ୍ରିମ୍ ଅଛି କି ମୋତେ ଓଡ଼ିଶା ବୁଲିବାର ଅଛି ପୁରା ଏକଦମ। ମାନେ ଓଡ଼ିଶାରେ ବହୁତ କିଛି ଅଛି ଯେଉଁଟାକି ଆମେ ବୁଲିନୁ କି ଜାଣିନୁ।
କିଛି ଅଛି ଓଡ଼ିଶାରେ।
ତ ମୋତେ ଓଡ଼ିଶା ପୁରା ବୁଲିବାର ଅଛି, ଦେନ୍ ବାହାରକୁ ଯିବା। ବାହାରକୁ ତ ଯିବା ଏମିତିରେ, ମୋତେ କିନ୍ତୁ ଓଡ଼ିଶା ବୁଲିବାର ଓଡ଼ିଶା ସାରିବାର ଅଛି।
ସାରା ବୁଲିକି
ତ ଏବେ ଫିଲହାଲ ତ ଆମେ ଯିବା କୋଣାର୍କ। ଆଉ ଏଇଟା ପୁରା ଭିଡ଼ିଓରେ ହିଁ ମୁଁ ଦେଖେଇବି ଆପଣମାନଙ୍କୁ ଚନ୍ଦ୍ରଭାଗା, ମାନେ ଯେଉଁଟା ସକାଳର ପ୍ରଥମ ସୂର୍ଯ୍ୟ ସେଇଠୁ ହିଁ ଷ୍ଟାର୍ଟ ହେଉଛି, ସେଇଟା କେମିତି ବାହାରୁଛି କ'ଣ ନାହିଁ, ମୁଁ ଡିଟେଲ୍ସ ଜାଣିବି, କାହିଁକିନା ମୁଁ ବି କେବେ ଦେଖିନି। ତ ଆପଣମାନଙ୍କୁ ବି ଦେଖେଇବି, ମୁଁ ବି ନିଜେ ଦେଖିବି। ତ ଲେଟ୍ କରିବାନି, ଚାଲନ୍ତୁ ଯିବା। ହେଲା ମୋର କଳି ଯୁଗର ଗାଡ଼ି। ମୋର ଦେଖ, ଗାଡ଼ିର ଲାଇଟ୍ଟା କେଉଁଠି ପଡ଼ୁଛି? ଗଛ ଉପରକୁ, ମାନେ ତଳେ କିଛି ଦେଖାଯାଉନି। ମାନେ ଆମେ କ'ଣଟା ଦେଖିକି ଯିବୁ କହ? ମିଛ ଲାଗୁଛି କି ସେ ଗଛକୁ ଦେଖ, ଲାଇଟ୍ଟା ପଡ଼ିବ, ମାନେ ତଳେ କିଛି ଦେଖାଯାଉନି। ମୋତେ ଲାଗୁଛି ବି ମାନେ ବିନା ଲାଇଟ୍ରେ ମୁଁ ଯାଉଛି। ଆରେ ହଁ ବି, ଦେଖୁନୁ, ପୁରା ଉପରେ ପଡ଼ୁଛି ଦେଖ। ରାସ୍ତା ଦେଖାଯାଉଛି। ସଡନ୍ ଯୁଗର ମଡର୍ନ ଗାଡ଼ି। ତ ଏବେ ଆମେ ଆସିଯାଇଛୁ, ଚା ପିଉଛୁ। ମାନେ ଚା ପିଇକି ଟିକେ ନା ବହୁତ ଜୋରସେ ଶୀତ ଲାଗୁଥିଲା ନା।
ନିଦ ବି ଲାଗୁଥିଲା।
ନିଦ ବି ଲାଗୁଛି, ଶୀତ ବି ଲାଗୁଛି। ତ ଏବେ ଆମେ ଚା ପିଉଛୁ, ଦେନ୍ ତାପରେ ବାହାରିବୁ। ଏଇନା କେଉଁ ଜାଗାରେ ଅଛୁ?
ଏଇଟା ପଟ୍ଟନାୟକ କ୍ରସ୍ କଲେ।
ପଟ୍ଟନାୟକ କ୍ରସ୍ କରିକି ଆଗରେ ଗୋଟେ ଦୋକାନରେ ଅଛୁ। ଦେନ୍ ଚା ପିଇବୁ, ବାହାରିବୁ, କାରଣ ବହୁତ ଜୋରସେ ଶୀତ ଲାଗୁଛି। ମୁଁ ଭାବିନଥିଲି ଶୀତ ବି ଲାଗିବ।
ଥଣ୍ଡା ଲାଗୁଛି ଅଧିକ ଜୋରେ।
ବହୁତ ଜୋରସେ। ତ ଏଇଟା ହେଲା ମର୍ଣ୍ଣିଂ ଟି, ଚିୟର୍ସ। ତ ଆଗକୁ ଯାଇ କଥା ହେବା, ମୁଁ ଚା ପିଇ ସାରିଲି।
ବାଦଲ ଅଛି ଆଜି। ଏଇ ଟାଇମ୍ରେ ସେ ଡଙ୍ଗାରେ ରହିବୁ ଭଳିଆ ଲାଗିବ କହିଲୁ, ମଜା ଲାଗିବ ନା?
ଏଇଠି ବସିବା କିରେ?
ଏଠି ବସିବା।
ଏଠି ଗାଡ଼ି ରଖିଦେଇକି ବସିବୁ।
ଚାଲ।
ଆଉ କେମିତି ଯିବା ସିଆଡ଼େ?
ହଁ।
ନା ବେ?
କ'ଣ ହେଲା?
ପୁରା ଶୋଇଯାଉଛି ଗାଡ଼ି।
ବାଲି ପୁରା ଶୋଇଗଲୁ। ଏଇ ଆ।
ଶୁଆଇ ସାରିଲାଣି, ପଥର ବି ନାହିଁ ଏଇଠି। ଅଛି ଅଛି ର। ୟା। ରଖିଲୁ, ଏବେ ରହିଲା। ଶୁଆଇଲି, ଚୁଟି ଓଦା ପୁରା, କୁହୁଡ଼ି ପଡ଼ିଥିଲା ନା।
ବିଶ୍ୱାସ କର, ବହୁତ ଜୋରସେ ଶୀତ ହଉଥିଲା। ଆମେ ଯାଇଥାନ୍ତୁ ସେପଟକୁ, ବଟ୍ ଯିବୁନି ଏଇଥିପାଇଁ ନା ସକାଳ ହେଲାଣି, ସେଠି ସୂର୍ଯ୍ୟ ବି ଦେଖାଯାଉଥିବେ।
ସକାଳ ହେଇଗଲାଣି, ଆଉ ସେପଟେ ଯାଇକି ଲାଭ ନାଇଁ, ବାଦଲ ଅଛି ବା।
କାରଣ ମୁଁ ନେକ୍ସଟ ଥରକୁ ବି ଆସିଥିଲି, ସେମ୍ ଥିଲା, ଏଥରକୁ ବି ସେମ୍ ଅଛି। ତ ଆମେ ସାଇଡ଼୍ ଗଲୁନି କ'ଣ ପାଇଁ? ସାଇଡ଼୍ ବେଶୀ ଲୋକ ବି ଥିବେ। ତାପରେ ଏକି ଜିନିଷ ଆଗା, ଏପଟେ ଯା ସେପଟେ ଯା, ଖାଲି ଫରକ ଏତିକି, ସେପଟେ ବେଶୀ ଲୋକ ଥିବେ, ଏପଟେ ବହୁତ କମ୍।
ଏପଟେ ଖାଲି ଅଛି ତ।
ତ ଟିକେ ଶାନ୍ତିରେ ବସିବା ପାଇଁ ଆମେ ଆସିଛୁ। ମୁଁ ଷ୍ଟାର୍ଟିଂରେ କହିଥିଲି ଆମେ ଟିକେ ବସିବୁ, ଦେନ୍ ତାପରେ ଯିବା। ତ ହେଇ ସେ ଡଙ୍ଗା ଫଙ୍ଗା ଯାଉଛି।
ଏଇ ଟାଇମରେ ସେ ଡଙ୍ଗାରେ ବସିକି ବୁଲିବ, ବଢ଼ିଆ ମଜା ଲାଗିବ ନା? ହଁ। ଆଉ କ'ଣ କହିବୁ?
ଅବେ ହେ ଚୁଟି ସାରା ପୋକ ବେ। ବିଶ୍ୱାସ କରିବୁ, ରାସ୍ତାରେ ଆଇଲା ବେଳକୁ ଖାଲି ପୋକ ଗୁରା ଉଡ଼ିକି ମାଡ଼ ହଉଛନ୍ତି।
ଥଣ୍ଡାକୁ ମୁହଁରେ ବାଜିଲା ବେଳେ ଚାଇଁ ଚାଇଁ ଲାଗୁଛି।
ଚାଇଁ ଚାଇଁ ଲାଗୁଛି। ପୁଣି ଆମର ତ ଡିସ୍କଭର ଲାଇଫ ଗାଡ଼ିର, ମୋର ଗାଡ଼ି ଫାଡ଼ି ପୁରା ଖରାପ ହେଇଯାଉଛି। ଗୋଟେ ଜିନିଷ ଭଲ ଲାଗେ, ଏଠି କେତେ ଗୁଡ଼େ କଙ୍କଡ଼ା ବୁଲୁଛନ୍ତି।
ଏଇଠି ବା, ଏଇଠି ପଳେଇଲା ପାଣି ଫେର।
ମାନେ ଏଇଠି କଙ୍କଡ଼ା ଗୁରା କେତେ ବୁଲୁଛନ୍ତି, ଏଇଠି, ଏଇଠି, ଏଇଠି।
ଏଇଠି।
କୋଉ ରେଞ୍ଜରେ ଧାଉଁଛନ୍ତି।
ଏଇଠି ଏଇଠି ପଶିଗଲା।
ଲିଟରାଲି ମାନେ ବହୁତ ସୁକୁନ ଫିଲ୍ ହଉଛି ନା ଆମର।
ଏମିତି ସମୁଦ୍ର କୂଳଟା ଥିବ, ସାମ୍ନାରେ ଘରଟା ଥିବ।
ଘରଟା ଥିବ, ନହେଲେ ଏଇଠି ଗୋଟେ ଚେୟାର ଗୋଟେ ପକେଇ ଦେଇକି, ଛତା ଗୋଟେ ଲଗେଇ ଦେଇକି ବସିବ।
ବସିବ, ଶାନ୍ତି ପୁରା, ଖାସ କରିକି ସାଉଣ୍ଡ।
ମସ୍ତ ଲାଗୁଛି। ସୁକୁନ।
ପିସ୍ ପୁରା।
ପାଣି ଦେଖେ, ପାଣି ପାଣି କି ଲହଡ଼ି ଆସୁଥିବ ଓ, ଆଉ କଣ ଦରକାର? ଏଇଠୁ ଏକା ସୂର୍ଯ୍ୟ ଉଠିବ, ଯୋଉଟା କି ବାଦଲ ରହିଯାଇଛି।
ବାଦଲ ରହିଯାଇଛି ପୁରା।
କାହିଁକିନା ମୁଁ ଯେତେ ଥର ଆସିଛି ସେମ୍ ହଉଛି। ମୋ ଭାଗ୍ୟରେ ବୋଧେ ସେଇଟା ସବୁବେଳେ ମୁଁ ଖରା ହିଁ ଦେଖିବି ରାତି, ଏ ଦିନ 12ଟା 1ଟାରେ ଉଠିକି, ସକାଳୁ କେବେ ଦେଖିପାରିବିନି।
ହୁଁ, ସେଇଠି
ଲାଗୁଛି, ମାନେ ଫିଲ୍ ଦଉଛି ଗୋଟେ ଭୟଙ୍କର feel ନା।
ସେ ସକାଳୁ ଉଠିକି ସୂର୍ଯ୍ୟ ଦେଖୁନି କହିକି ଯେତେବେଳେ କୋଣାର୍କ ଆସୁছে ସେ ଦେଖିପାରୁନି ବୋଧେ। ସୂର୍ଯ୍ୟ ଦେବତା ବି କହୁଥିବେ, ଡେଲି ତ ଦେଖୁନା।
ଲିଟରାଲି ମାନେ ଏଇଭଳିଆ ଜାଗା ଆଉ କୋଉଠି ମିଳିବନି। ମାନେ ଭିଉ ଦେଖ, ପୁରା ଭୟଙ୍କର ଭିଉ। ମାନେ ଗାଧେଇବାକୁ ଇଚ୍ଛା ହେଲାଣି। ମାନେ କ୍ୟାମେରା ବି ଦେଖି ମୋ ବୁଟ୍ ବି ଓଦା ହେଇଗଲାଣି। ପୁରା ଲହଡ଼ି କୋଉଟା ଆସୁଛି ଦେଖ, ଭୟଙ୍କର। ମୁଁ ସବୁବେଳେ ଆସୁଛି, ଲହଡ଼ି ପାଣିରେ ଓଦା ହଉନି, ଏମିତି ଖେଳି ଖେଳି ମୁଁ ପଳଉଛି। କୋଉଦିନ ଗୋଟେ ଖେଳିବାର ନାହିଁ, ଖେଳିବାର କିଛି ନାହିଁ। ମାନେ ବୁଟ ଫୁଟ ଓଦା ହେଇଗଲେ ମୋ ଚିଡ଼ଚିଡ଼ା ଲାଗିବ ଗୋଟେ। କଙ୍କଡ଼ା ମାନଙ୍କର ହୋମ୍ ଘର ତାଙ୍କର। କେତେ କେତେ ଗୋଟେ ଗୋଟେ ଜାଗାରେ କେମିତି କଣା କରିକି ବୁଲୁଛନ୍ତି। ଏଇଠି କଙ୍କଡ଼ା ଗୋଟେ ଅଛି ବୋଧେ।
ହଁ ବା। ଛୁଆ ଗୁଡ଼ା।
ଏଟା ଛୁଆ ଗୁଡ଼ା ହେଉଛି। ଆମର
ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ ଟାଇମ୍ ସକାଳ 6ଟା 15, 6:30 ହବ। ଏଇଟା ଆମର ହେଲା ବ୍ରେକଫାଷ୍ଟ।
5ଟା 20।
5ଟା 20ରେ ବ୍ରେକଫାଷ୍ଟ ଆମର ହେଇଯିବ। ମାନେ ଆଜି ବୋଧେ ସକାଳୁ ଜଲ୍ଦି କରୁଛୁ ଖାଇବା। ଖାଇବା ମାନେ କ'ଣ, ଯାହା ହଉ ମନଷ୍ଟରଟା ଆମେ ଆଣିଥିଲୁ, ଥଣ୍ଡା ବି ଅଛି। ମାନେ ପୁରା ପେଟ ଫୁଲ୍ ଭୟଙ୍କର। ପାଗ ବି ମସ୍ତ ଦେଇଛି ଏଠି ଦେଖ। ଆଜି ବି ମାନେ ବାହାରିଲା ନାହିଁ ତ ଏତିକି ହିଁ ଭାବୁଛୁ। ଆଉ ଆଗକୁ ଯିବା।
ଦେଖିବା।
ଦେଖିବା, ହବ ଯଦି ଯିବୁ, କାହିଁକି ନା ମୁଁ ଯେବେ ଆସିଲି ଏମିତି ପାଗ ହିଁ ଦେଲା ସବୁବେଳେ। ଦେଖିବା, ହବ ଯଦି ଯିବୁ, ନହେଲେ ନାହିଁ ଏଇଠୁ ହିଁ ବୁଲିକି ଟିକେ ନାକୁ ବସିକି ପଳେଇବୁ, ନହେଲେ ଆଉ କିଛି ନାହିଁ।
ଏରେ ବାପରେ, ବୋମା ଫୋମା ଫାଟିଗଲା ନା କଣ କେଜାଣି?
ଏ କ'ଣ ସଜଉଛୁ କ'ଣ? ଫଟୋ ଉଠେ। ଆଉ ଏଇଠି ଉଠେଇଦେବେ, ସ୍କ୍ରିନସଟ୍ ମାରିଦେବ।
ମଜା ଗୋଟେ ଅଲଗା ଲାଗୁଛି ଏବେ ନା?
ଖାଲି କେହି ନାହାନ୍ତି, ଆମେ ଦି ଜଣ ପଳେଇ ଆଇଛୁ ଆଜି।
ଭଲ ନା?
ତା ମଜା ବି ଗୋଟେ ଅଲଗା, ଗଳିରେ ନ ରହିକି।
ବେଶୀ ଲୋକ ସହିତ ରହିବା ଗୋଟେ ଅଲଗା ମଜା, କମ୍ ଲୋକ ସହିତ ରହିବା ଗୋଟେ ଅଲଗା ମଜା। ହେଲେ ମଜା ହିଁ ମଜା। ନେଇପାରିଲେ ହେଲା।
ଯେ ନେଇ
ପର୍ଯ୍ୟନ୍ତ ବି ସୂର୍ଯ୍ୟ ଆସିନି, ମୁଁ ତାକୁ ଜଗିକି ବସିଛି ଦେଖିବି।
ସୂର୍ଯ୍ୟ ଉଠି ଯାଇଛି, ହେଲେ ବାଦଲ ରହିଯାଇଛି। ସେଠି ବି ସାଙ୍ଗ ତାଙ୍କ ଚାରି ଜଣ ଆସିଛନ୍ତି, କଙ୍କଡ଼ା ସହିତ ଖେଳୁଛନ୍ତି।
ଆକ୍ଚୁଆଲି ମାନେ ଆମେ ଏବେ ଆଉ ଟିକେ ପରେ ପଳେଇବୁ, କାହିଁକି ନା ଏକରେ ସୂର୍ଯ୍ୟ ବି ବାହାରିଗଲା, ସେକେଣ୍ଡରେ ଆମେ ଯାଇଥାନ୍ତୁ ଚନ୍ଦ୍ରଭାଗା, ମାନେ କୋଣାର୍କ ମନ୍ଦିର ଯାଇଥାନ୍ତୁ, ବଟ୍ ଏଇଥିପାଇଁ ଯିବୁନୁ କାହିଁକି ନା ଆମର ପିଲା ମାନେ ଆମ ସହିତ ମିଶୁଛି ସୁନୀଲ, ଯିଏକି ମୋର ବିରିୟାନୀ ଯିଏ ବି ଚ୍ୟାଲେଞ୍ଜେସ୍ ଭିଡ଼ିଓ ଯିଏ ବି ଦେଖିନି, ସେ ଯେଉଁ ପିଲାଟା, ସେ ଆକ୍ଚୁଆଲି ସେ କୋଣାର୍କ ମନ୍ଦିର ଦେଖିନି, ମାନେ ସେ ଜଟଣୀରେ ହେଇକି ବି ଦେଖିନି ପାଖରେ ରହିକି। ଦେନ୍ ସେ ଦେଖିଲା, ଭିଡ଼ିଓ କଲ୍ କରିଥିଲା ସକାଳୁ କି କୁଆଡ଼େ ଯାଇଛ କହିକି। ତ ଆମେ କହିଲୁ କି ଚନ୍ଦ୍ରଭାଗା ଆସିଛୁ କି କ'ଣ। ତ ସେଥିପାଇଁ ସେ କହିଲା କି ତୁ ଯାଆନି, ଆମେ ମିଶିକି ଗଲେ ଯିବା। ତ ଫିର୍ ମୁଁ କହିଲି ଓକେ ଦେନ୍ ଠିକ୍ ଅଛି। ତ ଆମେ ଏବେ ସେଥିପାଇଁ ମନ୍ଦିର ଯାଉନୁ, ଖାଲି ସି ବିଚ୍ ବୁଲିକି ଚନ୍ଦ୍ରଭାଗା ବୁଲିକି ଦେନ୍ ପଳେଇବୁ, ମାନେ ରିଟର୍ନ କରିନେବୁ। ତ ସେଇଥିପାଇଁ ଆମେ ନେକ୍ସଟ ଯେବେ ମୁଁ ଆସିବି ସେଇ କୋଣାର୍କ ମନ୍ଦିର ଯିବି, ଦେନ୍ ତା ଭିତରେ ଡିଟେଲ୍ସ ମୁଁ କହିବି, ତା ଭିତରେ କ'ଣ କିଛି ବି ଏବେ କହିଲେ କିଛି ଲାଭ ନାହିଁ। ନେକ୍ସଟ ବ୍ଲଗ୍ରେ ସେଇଟା ମୁଁ କହିବି ତମମାନଙ୍କୁ। ବାସ୍ ଆଜି ବେଶୀ କିଛି ମସ୍ତି କଲୁ, କାରଣ ଦୁଇ ଜଣ କ'ଣଟା ବି କରିପାରିବୁ। ବାସ୍ ନର୍ମାଲ୍ ଏମିତି କ୍ୟାଜୁଆଲି ନର୍ମାଲ୍ ଯେମିତି ବସିକି ଦେଖୁଛୁ।
ବସିକି ଦେଖୁଛୁ।
ଏଠି ୱେଡ଼ିଂ ସୁଟ୍ ଚାଲିଛି, ତ ସେଇଗୁରା ଦେଖୁଛୁ, ଆଉ ତାଙ୍କର ବି ୱେଡ଼ିଂ ଚାଲିଛି ସେ କନ୍ଦିରେ। ତ ଏସବୁ ଦେଖିକି ପଳେଇବୁ, ଆଉ କ'ଣ ମଜା ନେଉଛୁ, ଦେନ୍ ରିଲାକ୍ସ ଫିଲ୍ ହେଉଛି, ମାନେ ଶାନ୍ତି ଲାଗୁଛି, ତ ସେଇ ଟାଇପ୍ର। ଫାଇନାଲି ସୂର୍ଯ୍ୟ ବି ବାହାରିଗଲା ଏଠି। ଏତିକି ତ ବାହାରିକି କଥା ହେଉଛି। ଆମର ଖାଇବା ବି ସରିଗଲା ଏଇଠି, ପୁରା ଖତମ, ପେଟ ବି ଫୁଲ୍। ମାନେ ଲଞ୍ଚ ଡିନର୍ ମୋ ପାଟିରୁ କ'ଣ ବାହାରି ଯାଉଛି ବ୍ରେକଫାଷ୍ଟକୁ, ଦେନ୍ ବାହାରିବ ଆଉ। ତ ଚାଲନ୍ତୁ ଯିବା।
ଡ୍ରୋନ୍ଟା ଟେକା ମାରିଦେବା କି? ସୁଟ୍ ବନ୍ଦ।
ଡ୍ରୋନ୍ଟା ଉଡ଼ୁଛି, ଖାଲି ଘୁଁ ଘୁଁ କରି ନେଉଛି, ଇଚ୍ଛା ହେଉଛି ଗୋଟେ ପଥର ପଥର ମାରିଦେବୁ।
ତାଙ୍କ ସୁଟ୍ ବନ୍ଦ ହେଇଯିବ ସେଇଠି।
सही बात। चलो, वो भी क्या याद रखेंगे, उनका वेडिंग है।
ଭାବିଲି ସେ ଧଳା ପିନ୍ଧିକି ସୁଟ୍ କରୁଛନ୍ତି, ପଡ଼ିକି ଲାଲି ହେଇଯିବ ଜାଗାଟା। ସୁଟ୍ ସେଇଠି ବନ୍ଦ କରିବୁ ପଡ଼େ ବନ୍ଦ ଦୋକାନ।
ଭାବୁଛି ବାଲି ଫାଲି ମାରିକି ପଳେଇବି।
ଛାଡ଼, ଆମେ କାହାର ବର୍ବାଦ ଚାହୁଁଛୁ ବସିକି ଏଠି।
ଆମେ ଏଇଠି ସି ବିଚ୍କୁ ଆସିକି ସବୁ ବର୍ବାଦି ଚାହୁଁଛୁ ସମସ୍ତଙ୍କର, ସେଇଆ ଆଉ।
ତାଙ୍କ ଦି ଜଣ ଭଲ, ସେ ବୁଲୁଛନ୍ତି, ଚାରି ଜଣ ଷ୍ଟ୍ରଗଲ୍ କରୁଛନ୍ତି, ପୋତା ପୋତି କ'ଣ କରୁଛନ୍ତି।
ଚାଲୁ ଆଉ।
ଆଉ ସେଇଠି ତ ଛାଡ଼ିକି ଦିଅ, କ'ଣ ଚାଲିଛି, ଟୋକାଟା କ୍ୟାମେରା ଧରି ବୁଲୁଛି ପଛ।
ଆରେ ସେପଟେ ମାନେ ଗୋଟେ ଝିଅଟା ଏମିତି ଆଗରେ ଦୌଡ଼ି ଦୌଡ଼ି ଯାଉଛି, ଟୋକାଟା ତା ପଛରେ କ୍ୟାମେରା ଧରିକି ଦୌଡ଼ୁଛି। ମାନେ କ'ଣ, ମାନେ ପୁଅ ପିଲାଙ୍କର କିଛି ନାହିଁ, ଇଜ୍ଜତ ବୋଲି ଗୋଟେ ଜିନିଷ ନାହିଁ ନା କ'ଣ?
ସେତିକିବେଳେ ତା ଫଟୋ ଉଠା ସରିନି।
ଫଟୋ ଉଠା ସରିନି, ସେ ସେତେବେଳୁ ଝିଅଟା ଆଗେ ଆଗେ ଦୌଡ଼ୁଛି, ଇଏ ସେଇଟା ବି ଡାଉଟ୍, କାହିଁକିନା ସେ ଶାଢ଼ୀ ପିନ୍ଧିକି ଆଇଛି।
ଝିଅଟା ନା ଆଣ୍ଟିଟା ସେଟା ଡାଉଟ୍। ଆମକୁ ଏଠି କିଛି
ଆଜିକାଲି ଝିଅ ପିଲାମାନେ ଶାଢ଼ୀ ବି ପିନ୍ଧି ଦଉଛନ୍ତି, ସେମିତି ବି କହିହବନି। ତତେ ଟୋକା ଏତିକି ଖାଲି ସିଏ, କିନ୍ତୁ ଟୋକାଟା ଦୌଡ଼ୁଛି ଫୋନ୍ ଧରିକି, ଏଇଟା ଆମେ ଜାଣିଛୁ।
ଷ୍ଟାର୍ଟିଂରୁ ଦେଖୁଛୁ ଦୌଡ଼ୁଛି।
ଆଉ ଏମାନେ ତ ଏଇଠି ଧଳା ଧଳା ପିନ୍ଧିକି ଚାରି ଜଣ ଯାକ ଷ୍ଟ୍ରଗଲ୍ କରୁଛନ୍ତି।
ଚାରି ଜଣ ଷ୍ଟ୍ରଗଲ୍।
ସେଇଠି ଡ୍ରୋନ୍ ବି ଉଡୁଛି, ଦେଖିପାରୁଥିବେ।
ବଢ଼ିଆ, ଆଉ ଟିକେ ଜୋରେ।
ଇଚ୍ଛା ହଉଛି ଦୌଡ଼ିକି ଯିବି, ଚପଲ ଦିଟା ଏମିତି ହାତରେ ଧରିକି ଦୌଡ଼ିକି ଯିବି, ବାଲି ମେଞ୍ଚାଏ ମାରିଦେଇକି ଧାଇଁବି। ଆଉ ମୋତେ ପାଇବେନି ଯେମିତି, ଆମ ଗାଡ଼ିଟା ସେଇଠି ଥୁଆ ହେଇଛି।
ନିଆଁ ଲଗା ହେଲାଣି କ'ଣ?
ନିଆଁ ଲଗା ହେଲାଣି ସେଇଠି, ଚାଲ।
କଣଟା ଦେଖାଯିବ ନିଆଁରେ? ସୂର୍ଯ୍ୟଟା ତ ଦେଖାଯାଉଛି, ଲାଇଟ୍ ଦେଖାଯିବ।
ବହୁତ ଜୋର ସୂର୍ଯ୍ୟ ପଡୁଛି। ମୁଁ କହିଲି ଆଉ ବେଶୀ ଟାଇମ୍ ରହିବ ମାନେ ବହୁତ ଜୋରସେ ଖରା ହେଇଯିବ, ଦେନ୍ ଆଉ ଯାଇ
ନାଇଁ, ଖରାଟା ଭଲ ଦିଅ, ସକାଳ ଖରା।
ଏଇ ସକାଳ ଆଉ ବେଶୀ ଲେଟ୍ ଗଲା ଆହୁରି ଯୋଉ ଖରାଟା ହବ ସେଇଟା ଭଲ।
ସେଇଟା ବହୁତ ଖରାପ। ତା ପୂର୍ବରୁ ଘରକୁ ପଳେଇବୁ ଆମେ।
ତ ସେଇଥିପାଇଁ ଆଉ ଟିକେ ପରେ ବାହାରିଯିବୁ, ତ ଆଉ ବେଶୀ ଲେଟ୍ କରେନି, ବାହାରିଯିବ। ଓକେ, ମୁଁ ସୁପ୍ ପିନ୍ଧେ।
ସମୁଦ୍ର ବି।
ଦେନ୍ ତୁ ଚଲା, ମୁଁ ଚଲେଇବି।
ଟଙ୍କା ଦେଇଛୁ।
ତ ଗାଡ଼ି ଏବେ ମୁଁ ବୁଟ୍ ପିନ୍ଧିବି, ବାଲି
ଗାଡ଼ି ଗାଡ଼ି ସେଠି ବାଲି ଗୁରା। ବୁଟ୍ ପିନ୍ଧି, କ୍ରକ୍ସ ପିନ୍ଧି ମୋର ପଶିବନି।
ତ ଏତିକି ଥିଲା ଆମର ମଜାମସ୍ତି। ତ ମୁଁ ଏଇ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି, କାହିଁକିନା ମୁଁ ଆକୁ ସର୍ଟ କରିବାକୁ ଚାହୁଁଛି।
ତାପରେ ନେକ୍ସଟ ଆପରେ ଯେଉଁ ବ୍ଲଗ୍ଟା ଆସିବ, ସେଇଟା ମୁଁ ବହୁତ ମଜାଦାର କରିବି, କାହିଁକିନା ଏଇ ଜାଗାରେ ହିଁ ବହୁତ ସାରା ମସ୍ତି କରିବି।
ସେ ସମୁଦ୍ର ଭିତରେ ପହଁରିବ।
ସମୁଦ୍ର ମଝିରେ ମୁଁ ପୁଣି ସମୁଦ୍ରରେ ପହଁରିବି, ସରି, ପାଟିରେ ହିଁ ପଶୁନି, ପହଁରିବି, ରାଇଟ୍, ସୁଇମିଂ କରିବି। ତ ଏଇଟା ଥିଲା ଏତିକି, ଫାଷ୍ଟ ଟୁ ଲାଷ୍ଟ ଏତିକି ଥିଲା ଆମର ଯାହା ବି ମଜାମସ୍ତି। ଆମେ ଦୁଇ କ'ଣଟା ବି କରିବୁ, ଯେତିକି ବି କରୁଛୁ ଢେର।
ଆମେ ଆସିଥିଲୁ ଖାଲି ଟିକେ ମାଇଣ୍ଡ ଫ୍ରେଶ କରିବା।
ମାଇଣ୍ଡ ଫ୍ରେଶ୍ କରିବାକୁ। ଆଉ ଭାବିଲି କି ଆପଣମାନଙ୍କୁ ବି ଜଣେଇଦେବି, ଆମେ ଏମିତି ଟାଇପ୍ର ମାଇଣ୍ଡ ଫ୍ରେଶ୍ କରୁ ଦୁଇ ଜଣ ଏମିତି ମଜାମସ୍ତି କରିକି।
ଶାନ୍ତିରେ ଗୋଟେ ଜାଗାରେ ବସିବୁ, ମାଇଣ୍ଡ
ବେଶୀ ନାହିଁ, ଘଣ୍ଟେ 2 ଘଣ୍ଟା ଯାଇ 6:30 ହେଇଛି, ଦେନ୍ ବାହାରି ଯିବୁ। ଏତିକି ଥିଲା ଆଜିର ବ୍ଲଗିଂ, ମାନେ ଆଜିର ଏତିକି ଥିଲା ଭିଡ଼ିଓ। ଦେନ୍ ଯଦି ଫାଷ୍ଟ ଲାଷ୍ଟ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବନି। ଆଉ ଯଦି ମୋ ଚ୍ୟାନେଲ୍ ମାନେ ମୋ ବିଷୟରେ ଆଉ କିଛି ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି ତ ବେଲ୍ ଆଇକନ୍କୁ କ୍ଲିକ୍ କରିବ ଆଣ୍ଡ ଅଲ୍ରେ ମାରିଦେବ। ତ ଏବେ ପାଇଁ
ମୋ ବିଷୟରେ ଜାଣିବାର ହେଲେ ବି କରିଦେବ।
ଏବେ ପାଇଁ ସମସ୍ତଙ୍କୁ ଟାଟା ଟାଟା ଟାଟା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ନାଇଟ୍ ଆମ ପାଇଁ।
ଆମ ପାଇଁ ଏଇନା ଅବଭିୟସଲି ପହଞ୍ଚିବୁ, ଯାଇକି ଶୋଇବୁ। ତ ଫିଲହାଲ ତ ମାନେ ଆମ ତରଫରୁ ଆପଣମାନଙ୍କୁ ଗୁଡ୍ ନାଇଟ୍, ଟାଟା।